ବଦଳିଲେଣି ବିରୋଧୀ, ବଦଳିବେ ତ ନବୀନ? ଏଥର ନବୀନଙ୍କ ଉପରେ ସମସ୍ତଙ୍କ ନଜର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆସନ୍ତା 2024 ଲୋକସଭା ନିର୍ବାଚନ ପାଇଁ ନୀତିଶ ଏବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଏହି କ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଜେଡିୟୁ ସୁପ୍ରିମୋ। ଦେଶର ସମସ୍ତ ବିରୋଧୀ ଦଳକୁ ଏକତ୍ର କରିବାରେ ନିୟୋଜିତ ଅଛନ୍ତି ନୀତିଶ। ଦିଲ୍ଲୀରେ କଂଗ୍ରେସ, ଉତ୍ତରପ୍ରଦେଶର ଅଖିଳେଶ ଯାଦବ ଏବଂ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କୁ ଭେଟିବା ପରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସୁଛନ୍ତି। ମେ 5ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ସୂଚନା ମିଳିଛି। ବିରୋଧୀ ଏକତା ସମ୍ପର୍କରେ ଆଲୋଚନା ହେବ ବୋଲି ମଧ୍ୟ କୁହାଯାଉଛି। ଅନ୍ତିମ ଥର ପାଇଁ ନୀତିଶ କୁମାର 2017 ମେ 7ରେ ଓଡ଼ିଶା ଆସିଥିଲେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏବେ ଦୀର୍ଘ 6 ବର୍ଷ ପରେ ପୁଣି ଥରେ ସମାନ ରାଜନୈତିକ ମୁଦ୍ଦାକୁ ନେଇ ଭେଟିବାକୁ ଆସୁଛନ୍ତି ନୀତିଶ। ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଆଉ ଏବେ ନୀତିଶ ଆସିବେ। ନବୀନଙ୍କୁ ତୃତୀୟ ସାମ୍ମୁଖ୍ୟ ବା ମୋର୍ଚ୍ଚାରେ ସାମିଲ କରି ଅନେକ ବିରୋଧୀ ଦଳ ନେତା ଏହି ସମ୍ଭାବ୍ୟ ମୋର୍ଚ୍ଚାର ଭାବମୂର୍ତ୍ତିକୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ତେବେ ରାଜ୍ୟରେ ବିଜେପି ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ହୋଇ ବିଜେଡି ବିରୋଧରେ ରଣନୀତି ତିଆରି କରିବା ସହିତ ଶାଣିତ ଆକ୍ରମଣ କରୁଛି। ଆଉ ନବୀନ ମଧ୍ୟ ଧୀରେ ଧୀରେ ମୋଦି ବିରୋଧୀ ନେତାଙ୍କୁ ଭେଟିବାକୁ ପ୍ରୟାସ କରି ବିଜେପିକୁ ଏକ ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।